ଗୋଟିଏ ଷ୍ଟେସନରେ ଭିକାରୀଟିଏ ବସି ଭିକ ମାଗୁଥାଏ। ବାବୁ, ଟଙ୍କାଟେ ଦିଅ ବାବୁ, 2 ଟଙ୍କାଟେ ଦିଅ ବାବୁ, ବାବୁ 2 ଦିନ ହେଲାଣି ଖାଇନି ବାବୁ, କିଛି ତ ଦିଅ ବାବୁ, ଏମିତି କହେ। ଏମିତିରେ ତ ତାର ଦିନକୁ 10 ଟଙ୍କା 20 ଟଙ୍କା ହେଇଯାଉଥିଲା। ଆଉ ବହୁତ ଲୋକ ଆସି ତାକୁ ଏମିତି କଥା, ମାନେ ନାନା ପ୍ରକାର କଥା କହିକି ସେଇଠୁ ଚାଲି ଯାଉଥିଲେ। ଗୋଟେ ଦିନର କଥା, ଭିକାରୀ ସେଇଦିନ ବି ଆସିଥାଏ ଆଉ ସେଇଠି ବସିଥିଲା। ଆଉ ସେଇ ସାମ୍ନା ଦେଇ ଗୋଟେ ସ୍ତ୍ରୀ ଲୋକ ତା ପୁଅକୁ ଧରି ସେ ରାସ୍ତା ଦେଇ ଯାଉଥିଲା। ଯାଉଥିବା ବେଳେ ସେଇ ସ୍ତ୍ରୀ ଲୋକର ପୁଅର ବ୍ୟାଗରୁ ଇଂଲିଶ ବହି ପଡ଼ିଗଲା। ଆଉ ସେ ବହିକୁ ସେ ଭିକାରୀ ଦେଖିଲା କି ଇଂଲିଶ ବହିଟି ପଡ଼ିଗଲା ସେ ପୁଅ ସ୍କୁଲ ବ୍ୟାଗରୁ। ସେ ଦେଖି ସେ ବହିକୁ ଧରି ସେ ସ୍ତ୍ରୀ ପାଖକୁ ଚାଲିଗଲା, ଡାକି ଡାକି ଗଲା। ପୁଣି ସେ ଭିକାରୀ କହିଲା, "ମ୍ୟାଡ଼ାମ, ମ୍ୟାଡ଼ାମ, ଅଟକନ୍ତୁ, ମ୍ୟାଡ଼ାମ, ଅଟକନ୍ତୁ।" କିନ୍ତୁ କହିଲାକୁ ସେ ସ୍ତ୍ରୀ ଲୋକ ସେଇଠି ଅଟକିଗଲା। ସେ ଭିକାରୀ ଯାଇକି କହିଲା, "ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ଆପଣଙ୍କ ପୁଅର ଇଂଲିଶ ବୁକ୍ ପଡ଼ିଯାଇଛି, ଇଏ ନିଅନ୍ତୁ।" ଏମିତି କହିଲାକୁ ସେ ସ୍ତ୍ରୀ ଲୋକ ପୁରା ସକ୍ ହେଇଗଲା, ପୁରା କାବା ହେଇଗଲା। କହିଲା, "ଆରେ, ତମେ କେମିତି ଜାଣିଲ କି ଇଏ ଇଂଲିଶ ବୁକ୍ ବୋଲି କରି?" ଭିକାରୀ କହିଲା, "ମ୍ୟାଡ଼ାମ, ଏ ବହି ଉପରେ ପରା ଲେଖା ଅଛି ଇଂଲିଶ ବହି ପରି କରି।" ଏମିତି କହିଲାକୁ ସେ ପୁଅ ପଚାରିଲା, "ଅଙ୍କଲ, ଅଙ୍କଲ, ତମେ କ'ଣ ପାଠ ପଢ଼ି ଜାଣିଛ?" ଏମିତି କହିଲାକୁ ସେ ଭିକାରୀ କହିଲା, "ହଁ" କହିକି ସେ ପୁଅଠୁ ବହିକୁ ନେଲା ଆଉ ତା ମୁହଁରେ ପଢ଼ିଦେଲା। ତାପରେ ସେ ପୁଅ କହିଲା, "ଅଙ୍କଲ, ଅଙ୍କଲ, ତମେ ତ ବହୁତ ଭଲସେ ପଢ଼ୁଛ, ଆଉ ଏତେ ପାଠ ପଢ଼ିକି ତମେ ଭିକ ମାଗୁଛ କାହିଁକି?" ଏମିତି କହିଲାକୁ ସେ ଭିକାରୀ ଚୁପଚାପ ହେଇଗଲା ଆଉ ସେଇଠି ଠିଆ ଉଠିଗଲା। ପୁଣି ସେ ସ୍ତ୍ରୀ ଲୋକ ବି କହିଲା, "ଆରେ ଭାଇ, ତମେ ତ ଦେଖିବାକୁ ପାଠ ପଢ଼ିଛ, ହେଲେ ତମେ ଭିକ କାହିଁକି ମାଗୁଛ?" ଏମିତି କହିଲାକୁ ସେ ଭିକାରୀ ତା ନିଜ ଷ୍ଟୋରି କହିଦେଲା। ତାପରେ ସେ ସ୍ତ୍ରୀ ଲୋକ କହିଲା, "ହଉ, ଠିକ୍ ଅଛି, ତାହେଲେ ତମେ ଗୋଟେ କାମ କର, ତମେ କାଲିଠୁ ମୋ ଝିଅକୁ ପାଠ ପଢ଼େଇବ, ଟ୍ୟୁସନ୍ ପଢ଼େଇବ।" କହିଲାକୁ ଭିକାରୀ କହିଲା, "ମ୍ୟାଡ଼ାମ୍, ଆପଣ କାହିଁ ମୋତେ ମଜା କରୁଛନ୍ତି?" ଏମିତି କହିଲାକୁ ସେ ସ୍ତ୍ରୀ ଲୋକ କହିଲା, "ଆରେ ଭାଇ, ମୁଁ ମଜା କରୁନି, ସତ କଥା କହୁଛି। ହେଲା, ତମେ ମୋ ପୁଅକୁ ଟ୍ୟୁସନ୍ ପଢ଼େଇବ, ତା ବଦଳରେ ମୁଁ ତୁମକୁ ପଇସା ବି ଦେବି।" ଏମିତି କହିଲାକୁ ସେ ଭିକାରୀ କାନ୍ଦିଲା, କହିଲା, "ହଉ, ଠିକ୍ ଅଛି" ବୋଲି। ଏମିତି କହିଲାକୁ ସେ ସ୍ତ୍ରୀ ଲୋକ ତାର ଠିକଣା ଆଉ କିଛି ପଇସା ଦେଲା। ତାପରେ ଆଗାମୀ ଦିନରେ ସେ ଭିକାରୀ ଦେଇଥିବା ଠିକଣା ଅନୁସାରେ ତା ଘରକୁ ପହଞ୍ଚିଗଲା। ତାପରେ ସ୍ତ୍ରୀ ଲୋକ ଦେଖିଲା, "ଆଚ୍ଛା, ତମେ ଆସିଗଲ ଭାଇ?" ଏମିତି କହିଲା, "ହଁ ମ୍ୟାଡ଼ାମ୍" କହିଲା। ତାପରେ ସେ ମ୍ୟାଡ଼ାମ୍ ପଚାରିଲା, "ଆରେ ଭାଇ, ତମ ନାଁ ପଚାରିବା ମୁଁ ଭୁଲିଗଲି, ତମ ନାଁ କ'ଣ?" ଏମିତି କହିଲାକୁ ସେ ଭିକାରୀ କହିଲା, "ମୋ ନାଁ ହେଉଛି ମନୋଜ, ମନୋଜ ମୋ ନାଁ।" ଏମିତି କହିଲାକୁ ସ୍ତ୍ରୀ ଲୋକ କହିଲା, "ହଉ, ଠିକ୍ ଅଛି, ଆଉ ମୋ ନାଁ ଜାଣିଛ? ମୋ ନାଁ ହେଉଛି ଅନିତା, ଅନିତା।" ଏମିତି କହିଲାକୁ ଆଜ୍ଞା କହିଲା। ତାପରେ ଅନିତା ତା ପୁଅ ରାଜ ରାଜ ପାଠ ପଢ଼ିଲେ। ମନୋଜ ରାଜକୁ ପାଠ ପଢ଼ିଲା। ମନୋଜ କହିଲା, "ଆରେ ପୁଅ ରାଜ, ଆଜି ଆମେ ମ୍ୟାଥମେଟିକ୍ସ ପଢ଼ିବା, ଠିକ୍ ଅଛି?" ଆଉ ଏମିତିରେ ବି ସେ ରାଜ ମ୍ୟାଥମେଟିକ୍ସ ଇଂଲିଶରେ ବହୁତ କମଜୋର ଥିଲା। ସେଥିପାଇଁ ଦିନକୁ ଦିନ ସେ ଯେମିତି ମନୋଜ ପାଠ ପଢ଼ିଲା, ଦିନକୁ ଦିନ ସେ ବହୁତ ପାଠ ପଢ଼ିଲା ଆଉ ଟିକେ ସ୍କୁଲରେ ବି ଟିକେ ଚାଲାକି ହେଲା। ଦିନେ ଦିନେ ତ ମାଷ୍ଟରମାନେ ବି ତାକୁ ତା ବାପା ପ୍ୟାରେଣ୍ଟସକୁ ପଚାରୁଥିଲେ କି ତମ ଝିଅ କେଉଁଠି ପଢ଼ୁଛି, ଆଗରୁ ଏବେ ବହୁତ ପାଠ ପଢ଼ୁଛି, ଏମିତି କହିଲା। ତାପରେ ଯେତେବେଳେ ମାସ ପୁରିଗଲା, ଯେତେବେଳେ ରାଜକୁ ପାଠ ପଢ଼ି ମାସେ ହେଇଗଲା, ତାପରେ ଅନିତା ଆସିଲା ଆଉ ମନୋଜକୁ କହିଲା, "ଇଏ ନିଅ ତୁମ ମାସକର ଦରମା 1000 ଟଙ୍କା।" ଏମିତି କହିଲା। ତାପରେ ସେ ପଇସା ସେ ଧରିଲା। ଆଉ କିଛି ଏମିତିରେ କିଛି ଦିନ ସେ ପାଠ ପଢ଼ିଲା ରାଜକୁ। ତାପରେ ଯେତେବେଳେ ରିଜଲ୍ଟ ଆସିଲା, ସ୍କୁଲରେ ରାଜ ଫାର୍ଷ୍ଟ କ୍ଲାସ୍ ହେଲା। ତାପରେ ଆସିକି କହିଲା ତା ମାକୁ, "ମା, ମା, ମୁଁ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ହେଲି, ଇଏ ଦେଖ ରିଜଲ୍ଟ।" ଏମିତି କହିଲାକୁ ଅନିତା ଗଲା ଆଉ ମନୋଜକୁ ଧନ୍ୟବାଦ ଜଣେଇଲା। "ମନୋଜ, ତୁମକୁ ବହୁତ ବହୁତ ଧନ୍ୟବାଦ।" ଏମିତି କହି ତାକୁ ଆଉ ପଇସା ବଢ଼େଇଲା। ତାପରେ ଏମିତିରେ ତ ଚାଲିଲା। ପୁଣି ଲୋକ, ପୁଣି ଷ୍ଟୁଡ଼େଣ୍ଟ ମାନେ ତା ପାଖକୁ ଆସିଲେ ପଢ଼ିବା ପାଇଁ। ଆଉ ଏମିତିରେ ବି ମନୋଜ ତା ସାର୍ଟ ପିନ୍ଧିଲା, ଟିକେ ତା ବ୍ୟବହାର ଠିକ୍ ଆସିଲା ପରେ ଯେତେବେଳେ ବହୁତ ଆଉ ତାର ବହୁତ ଚର୍ଚ୍ଚା ହେଲା, ତାକୁ ବହୁତ ଲୋକ ଜାଣିଲେ। କୋଚିଂ କ୍ଲାସ୍ରେ ତ ଗୋଟେ କୋଚିଂ କ୍ଲାସ୍ରେ 500 600 ଷ୍ଟୁଡ଼େଣ୍ଟ ପଢ଼ୁଥିଲେ। ହେଲେ ଆଉ ଗୋଟେ ଖୋଲିଲା, ଏମିତି ଦୁଇଟା ଖୋଲିଲା ଆଉ ସେ ବହୁତ ଟଙ୍କା କମେଇଲା, ଲାଖ ଲାଖ ଟଙ୍କା କମେଇଲା, ଲାଖ ଲାଖ ଟଙ୍କା କମେଇଲା, ବହୁତ ପଇସା କମେଇଲା। ତାପରେ ଏମିତି ସେ ବହୁତ ଟଙ୍କା କମେଇଲା ଆଉ ସେ ଗରିବରୁ ଧନୀ ଏମିତି ହେଲା। ତ ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ।